ଆଜ୍ଞା, କହିବା କଥା ଟିକେ କହିବା ବି ଖରାପ ଲାଗୁଛି, କ'ଣ ମୁଁ ତ ଜାଣିନି ସେ ଜିନିଷ ଭିତରେ କ'ଣ ସେ ଜିନିଷଟା କ'ଣ।
ଆଜ୍ଞା।
ଆସିଲା ବେଳେ ଗୋଟେ ଏଇ ଯେଉଁ ଟ୍ରଲି ରିକ୍ସାରେ ଗୁଡ଼ାଏ ଆଜ୍ଞା ବିକ୍ରି ହେଉଥିଲା, ବୁଝିଲେ କି? ଆଉ ମୁଁ ହଠାତ୍ ଦେଖିଲି ଲୋକ ଭିଡ଼, ମୁଁ କହିଲି ଏଠି କ'ଣ ଚାଲିଛି? ଦେଖିଲା ବେଳକୁ ଆଜ୍ଞା ଏଇ ଫଳଟା, ଏଇଟା କ'ଣ ଏକା ଫଳ କି ଫୁଲ କି ଡାଳ କ'ଣ ଆଜ୍ଞା ମୁଁ ଜାଣିନି।
ଓହୋ।
ଏଇଟା ବିକ୍ରି ହେଉଥିଲା।
ନା, ଏଇଟା ଡ୍ରାଗନ ଫ୍ରୁଟ୍ସ କହନ୍ତି।
ଏଇଟା ଖାଆନ୍ତି?
ହଁ, ଖାଆନ୍ତି।
ସେଠି ସେମାନେ ତ କହିଲେ ଏଇଟା ବହୁତ ଉପାଦେୟ, ଦେହ ପ୍ରତି ବହୁତ ବଢ଼ିଆ, ଆକୁ ଖାଆନ୍ତୁ। ମୁଁ ଆଜ୍ଞା ଦେଖିନି, ବିଷ କି ମହୁରା, ମୁଁ ଖାଇଦେବି ସେଇଠି ଶୋଇଯିବି।
ନା, ଏଇଟା ମାନେ ଆଜିକାଲି ମାନେ ଏ ଫଳ ସବୁ ଖାଇଲେଣି, କାରଣ ଏଗୁଡ଼ା ଆକ୍ଚୁଆଲି ଗୋଟେ ସିଜୁ ଜାତୀୟ ଗଛର ଫଳ। ଆମ ଦେଶରେ ଚାଷ ବାସ ପ୍ରାୟ ନାହିଁ ବା ହେଉନଥିଲା।
ଆମେ ତ କାନ ଦେଖିଲା ପାଖରୁ ଦେଖ।
ଏସବୁ ଆମର ମେକ୍ସିକୋ, କୋଷ୍ଟାରିକା ଏଇ ଦେଶରେ ହେଉଛି ଆର ମୂଳ ଉତ୍ପତ୍ତି ସ୍ଥଳ।
ଓହୋ, ଏଇଟା ବିଦେଶ ଫଳ ଏଇଟା?
ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଅଷ୍ଟ୍ରେଲିଆ ଏଇଠି ଏଟା ଚାଷ ହେଉଛି। କିନ୍ତୁ ଏବେ ଆମର ଭାରତବର୍ଷରେ ପ୍ରାୟ 1990 ମସିହାରୁ ଏ ଚାଷ ଆରମ୍ଭ ହେଇଛି ଏବଂ ଓଡ଼ିଶାରେ ଏବେ ପ୍ରାୟ ଆମର କୋରାପୁଟ, କଳାହାଣ୍ଡି, ଏ କଟକ ପାଖରେ ଆଠଗଡ଼ରେ ମଧ୍ୟ କିଛି ଚାଷୀ ଏର ଚାଷ କଲେଣି।
ହେଲାଣି।
ଆର ମାନେ ବଜାରରେ ଚାହିଦା ବି ବହୁତ ଅଛି। ତେଣୁ ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷ କରିବା ପାଇଁ ଏଇଥିପାଇଁ। କିନ୍ତୁ ଆ ଦେହରେ ଗୋଟେ ଅସୁବିଧା ହେଉଛି କ'ଣ ନା, ଚାଷରେ ବହୁତ ଖର୍ଚ୍ଚ ଅଛି। ପ୍ରାୟ 3-4 ଲକ୍ଷ ଟଙ୍କା ଗୋଟେ ଏକର ଜମିରେ ଖର୍ଚ୍ଚ ହେଇଯିବ। ନା, ଯେହେତୁ ଏଟା ଗୋଟେ ସିଜୁ ଜାତୀୟ ଖରା ଜାଗାରେ ହୁଏ, ଯେ ଇଏ ଯେକୌଣସି ଜମିରେ ଚାଷ ହେଇପାରିବ, ବର୍ଷା କମ୍ ହେଉଥିଲେ ହେଇପାରିବ। ତେଣୁ ସେଇ ଯେଉଁ ଜମିରେ ଆମର ଧାନ ଫାନ ସାଧାରଣ ଫସଲ ସବୁ ହୁଏ ନାହିଁ, ସେଇ ଜାଗାରେ ଇଏ ସିଜୁ ଗଛ ଯେଉଁଠି ହୁଏ ସବୁ ଆପଣ ଜାଣୁଛନ୍ତି ସବୁ, ସେଇ ଜାଗାରେ ଏଟା ଭଲ ଚାଷ ହେବ।
ହୁଏ ନାହିଁ।
ତେଣୁ ସେଠି ଜମିକୁ ଭଲ ଭାବରେ 3-4 ଥର ଚାଷ କରିବାର ଅଛି। ତାପରେ ଏଇଥିରେ ହେଉଛି କ'ଣ ନା 9 ଫୁଟ 9 ଫୁଟ ଦୂରତାରେ ଗଛ ଲଗା ହେବ। କିନ୍ତୁ ଯେହେତୁ ଏଇଟା ଗୋଟେ ଲଟା ଜାତୀୟ କାକଟସ, ଆପଣ ଦେଖିବେ ଗୋଟେ ଲଟା ଜାତୀୟ ଟିକେ ନଇଁ ପଡ଼ିବ, ତେଣୁ ତାକୁ ଗୋଟେ ସପୋର୍ଟ ଦରକାର ସବୁବେଳେ, ଠେସ। ତେଣୁ ସେଥିପାଇଁ ଯେହେତୁ ଏ ଫସଲଟା ପ୍ରାୟ ପାଖାପାଖି 20-30 ବର୍ଷ ରହିବ, ତାକୁ ଯଦି ଆମେ ଏଇ କାଠ ବାଉଁଶ ଲଗେଇଦେବା ତାହେଲେ ହୁଏତ 2-3 ବର୍ଷ ପରେ ସେ ଭାଙ୍ଗିଗଲା ବେଳକୁ ପୁଣି ଆଉ ଗୋଟେ ଠେସ ଲାଗିବ।
ତାମାନେ ଲୁହାର ସବୁ ଫ୍ରେମ୍ କରିବାକୁ ପଡ଼ିବ।
ସେତେବେଳେ ହଁ, ୟା ପାଇଁ ସିମେଣ୍ଟର, ଲୁହା ନୁହେଁ, ସିମେଣ୍ଟର ଖୁଣ୍ଟ ଆପଣଙ୍କର ଧରନ୍ତୁ 6 ଫୁଟିଆ, 2 ମିଟର ମାନେ 6 ଫୁଟ ହେବ, 6 ଫୁଟିଆ ଖୁଣ୍ଟ କରି ତାକୁ ତା ସାଙ୍ଗରେ ବାନ୍ଧିବାକୁ ପଡ଼ିବ।
ସିମେଣ୍ଟ।
ଯେତେବେଳେ ସେ ଆସିଗଲା 5.5 ଫୁଟ 6 ଫୁଟ ହେଇଗଲା, ସେତେବେଳେ ସେ ପୁଣି ତାର ସବୁ ତା ଶାଖା ସବୁ ମେଲିବ। ତେଣୁ ଶାଖା ଗୁଡ଼ା ପୁଣି ତଳକୁ ଝୁଲି ପଡ଼ିଲେ ସେ ପୁଣି ଭାଙ୍ଗିଯିବ।
ସେଠି ପୁଣି କ'ଣ?
ସେଠି ପୁଣି ଗୋଟେ ଗୋଲ ଚକ୍ରି ଭଳିଆ ସିମେଣ୍ଟର ଗୋଟେ ତା ସାଙ୍ଗରେ ଯୋଡ଼ିବାର ଅଛି। ତେଣୁ ଯେଉଁ ଖୁଣ୍ଟଟି ଲାଗିବ ସେ ଖୁଣ୍ଟରେ ଉପରେ ଗୋଟେ ଚକ୍ରି ଭଳିଆ ରହିବ ଗୋଲ। ଏଇ ଗଛ ବର୍ତ୍ତମାନ ଆମ ଦେଶରେ ବା ରାଜ୍ୟରେ ଯଦି କହିବା ବିଶେଷ ଭାବରେ ମିଳୁନି। ତେଣୁ ଯେଉଁ ଚାଷୀ ଭାଇମାନେ ଏଇ ଚାଷ କଲେଣି, ଆଗରୁ କଲେଣି, ଏ ଯେଉଁ କହିଲି, ସେମାନେ ଚାହିଁଲେ ଏଇ ଗଛର ଚାରା ଉତ୍ପାଦନ କରି ତାକୁ ସେଇ ମୂଳରେ ଲଗେଇକି ସିଧାସଳଖ ଜମିରେ ପୋତା ଯାଇପାରିବ। ନହେଲେ ମଧ୍ୟ ଆପଣ ଆପଣଙ୍କ ଘରେ ନର୍ସରୀ ଯଦି କରୁଛନ୍ତି ତାହେଲେ ନର୍ସରୀରେ ପୋତିକି ପରବର୍ତ୍ତୀ ସମୟରେ ଅନ୍ୟ ଚାଷୀ ଭାଇଙ୍କୁ ବି ବିକିପାରିବେ। ଜମିକୁ ଭଲ ଭାବରେ ହଳ କରିସାରିଲା ପରେ ସେଇ ପାଖରେ ଯେଉଁ ଚାରିଟା ମାନେ ଗଛ ପୋତା ହେବ ତାକୁ 2 ଫୁଟ 2 ଫୁଟ 2 ଫୁଟ 2 ଫୁଟ ଓସାର, 2 ଫୁଟ ଗଭୀର, ଆଉ 2 ଫୁଟ ଲମ୍ବାର ଗାତ କରିକି ସେଇ ଗାତରେ 10ରୁ 15 କେଜି ଆମ ସଢ଼ା ଗୋବର ଖତ, ତା ସାଙ୍ଗରେ 100 gram super phosphate, single super phosphate ଦେଇକି ଏଇ ଯେଉଁ କହିଲି ଚାରାକୁ ଲଗାଇବାକୁ ପଡ଼ିବ, ଆର ଚାରାଟାକୁ ଲଗାଇବାକୁ ପଡ଼ିବ। ଏବଂ ଏଇ ଚାରା ଲଗାଇ ସାରିଲେ, ଲଗାଇ ଦେବାର ଆମେ ପ୍ରାୟ ଆମର ଏଠି ବର୍ଷା ଦିନ ଲାଗୁଛି, ତେଣୁ ସେମିତି ପାଣିର ଆବଶ୍ୟକତା ନିହାତି ନଥିବ, ପଡ଼େ ନାହିଁ। ଯଦି ଶୁଖିଲା ଫୁଖିଲା ପାଗ ହେଲା ତାହେଲେ ଟିକେ ପାଣି ଦେଇଦେଲେ ଦରକାର ଅଛି, ମାନେ ଗଛଟା ବଞ୍ଚିଯିବ, ଚେରଟା ମାଟିରେ ଠିକ୍ ଭାବରେ ଲାଗିବ। ଲଗାଇବାର 16ରୁ 20 ମାସ ପରେ ଏଥିରେ ଫୁଲ ଆସିବ।
ଆର ସାର ପ୍ରୟୋଗ କେତେବେଳେ ହେବ?
ଯେହେତୁ ଇଏ ଗୋଟେ କାକ୍ଟସ ସିଜୁ ଜାତୀୟ ଗଛ, ଆର ବିଶେଷ ସାରର ଆବଶ୍ୟକ ନାହିଁ।
ସାର ଦରକାର ନାହିଁ।
ସାର ନଦେଲେ କିଛି କଥା ନାହିଁ, ସାର ଦେଲେ କ'ଣ ହେବ, ଟିକେ ଅଧିକ ଅମଳ ମିଳିବ।
କ'ଣ ସାର୍ ସେ ଯେଉଁ
ସାଧାରଣତଃ ଆପଣ ମନେ ରଖନ୍ତୁ, ଆମର ଏଥିରେ ନାଇଟ୍ରୋଜେନ୍, ଫସଫରସ୍, ନାଇଟ୍ରୋଜେନ୍ 300 ଗ୍ରାମ, 300 ଗ୍ରାମ ନାଇଟ୍ରୋଜେନ୍, ସେଟାକୁ ଆପଣ ଯେମିତି ୟୁରିଆରେ ଦିଅନ୍ତୁ ବା ଯେକୌଣସି ଫର୍ମରେ ଦିଅନ୍ତୁ। ଫସଫରସ୍ ହେଉଛି ଆପଣଙ୍କର 200 ଗ୍ରାମ ଆଉ ପଟାସ 200 ଗ୍ରାମ,
700।
700 ଗ୍ରାମ। ଏଇ 700 ଗ୍ରାମ ସେ ଗଛରେ ଦିଆଯିବ। ଏବଂ ସେଇଟା କ'ଣ ହେବ ନା ବର୍ଷରେ ମାନେ ଭାଗ କରି ଦିଆଯିବ, ଗୋଟିଏ ଥର ନୁହେଁ।
ହଁ, ଏକାଥରେ କେମିତି ଦେବେ ଆପଣ?
ସେଟା ଦିଆଯିବ ମାନେ ଆପଣଙ୍କର 3-3 ମାସ ଅନ୍ତରରେ ଦିଆଯିବ। ଏଟା ହେଲା 2 ବର୍ଷ, ପ୍ରଥମ 2 ବର୍ଷ। ତାପରେ ଚତୁର୍ଥ ବର୍ଷ, ପ୍ରଥମ ବର୍ଷ ହେଲା, ତାପରେ ଦ୍ୱିତୀୟ ତୃତୀୟ ହେଲା, ଚତୁର୍ଥ ବର୍ଷ। ଚତୁର୍ଥ ବର୍ଷ ପରଠାରୁ ପ୍ରତି ଗଛରେ 540 ଗ୍ରାମ ନାଇଟ୍ରୋଜେନ୍, 720 ଗ୍ରାମ ଫସଫରସ୍ ଆଉ 300 ଗ୍ରାମ ପଟାସ, ଏଟା ଗଛ ପିଛା ଦେବାକୁ ପଡ଼ିବ। ଏଇ ଗଛ ପିଛା ଇଏ ମଧ୍ୟ ସେଇଭଳିଆ, ମାନେ 4 ଥର ଦେବାକୁ ପଡ଼ିବ 3-3 ମାସ ଅନ୍ତରରେ। ଦେଲେ କ'ଣ ହେବ ନା ଫଳ ଟିକେ ଫଳ ଫୁଲ ଅଧିକ ଆସିବ। ଆର ଗୋଟିଏ ଏକରରୁ ସାଧାରଣ ଭାବରେ 25ରୁ 30 କୁଇଣ୍ଟାଲ ଅମଳ ହେଇଥିବ, କିନ୍ତୁ ଯଦି ଅଧିକ ଯତ୍ନ ନିଆଯାଏ ତାହେଲେ ପାଖାପାଖି ମାନେ 60ରୁ 70 କୁଇଣ୍ଟାଲ ଅମଳ ଗୋଟିଏ ଏକର ଜମିରେ ମିଳେ। ବର୍ତ୍ତମାନ ପାଇଁ ଆର ଯାହା ଦାମ ଅଛି ବଜାରରେ, ଆପଣ ଯେଉଁ ଫଳ କିଣିବେ ପ୍ରାୟ ପାଖାପାଖି 150, 200ରୁ 250 ଟଙ୍କାରେ କିଣିବେ।
ଗୋଟେ ଗୋଟେ ଫଳ?
ଫଳ ମାନେ କେଜି କେଜି।
ଆଜ୍ଞା ଆଜ୍ଞା
କିନ୍ତୁ ଚାଷୀ କ'ଣ ଏତେ, ଚାଷୀ 100 ଟଙ୍କାରେ ଧରନ୍ତୁ, ଯେ 100 ଟଙ୍କାରେ ଚାଷୀ ବିକୁଥାଏ, ଯଦି କହିଲା ରକମ ଗୋଟେ ଏକରକୁ 30 କୁଇଣ୍ଟାଲ ହୁଏ, ତାହେଲେ ପାଖାପାଖି କେତେ ହେଲାଣି? 3 ଲକ୍ଷ ଟଙ୍କା ହେଲାଣି।